ହାଏ, ହାପି ଦିୱାଲି। ଆଉ ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା, ପହଲା ପୂଜା ଧ୍ୱଜାରୁ। ପୂଜା ପୂଜି ଟିକେ ଆଜି ପୂଜା ଆମର ସ୍ନେହା କରିଛି ସକାଳେ। ସେ ଫାଷ୍ଟ ଗାଧଲା ତ ଆଜି ସେ କରିଛି ପୂଜା। ତାରପରେ ମୁଇଁ ଗାଧା ଗୁଧି ଟିକେ କରିଦଉଛେଁ। ତାପରେ ଏମାନେ ଅଛନ୍ ଆଜି ଘରେ, ନାଇଁ ଯିବାର ଦୋକାନ। ଆଉ ନାଇଁ ଯିବାର ଏଥିର୍ଲାଗି କି ବାବୁର ଦେହ ଯେନ୍ ଖରାପ ଅଛି ନିକା, ମେଡ଼ିକାଲ ଯିବାର୍ ଲାଗି। ବାବୁ ଲାଗି ଏଟା ସାର୍ଟ ପ୍ୟାଣ୍ଟ ବାହାର କରିଦେଲି ଯେ ସେ ନିକା ତାର ଉପରେ ଖାଲି ସେଟା ଜ୍ୟାକେଟଟେ ପିନ୍ଧି ଦଉଛନ୍, ଭିତରଟା କେତେ ଖୋଲମି ଥାଉ ବୋଲି କହୁଛନ୍। ତ ମୁଇଁ ମୁଣ୍ଡ ମୁଣ୍ଡା ଟିକେ କୁଣ୍ଡେଇ ପକାସି। ଆଉ ମୁଇଁ ତ ଜାଣିଛନ୍, ମୁଣ୍ଡରେ ମୁଣ୍ଡ କେବେ ବି ଭିତରେ ନାଇଁ କୁଣ୍ଡେଇ ହୁଏ, ବାହାରେ କୁଣ୍ଡେଇ ହେସି, ବାଲ ବୁଲା ପଡ଼୍ସି ଯେ। ତାପରେ ଏମାନେ ଏଟା ଶୁଇଛନ୍, ବାବୁ ଭିଡ଼ିଓ ଦେଖୁଛି। ଆଉ ମେଡ଼ିକାଲ ଯିବାର ଅଛି କି ନାଇଁ। ବାବୁ ତ ଭିଡ଼ିଓ ଖାଲି ଭିଡ଼ିଓ ଦେଖୁଛି ନା, ଖାନା ପିନା କିଛି ବି ନାଇଁ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ମୋର ତ ଟିକେ ଥଣ୍ଡା କମିଯାଇଛି, ହେଲେ ବାବୁକେ ଏବେ ମେଡ଼ିକାଲ ନେବାର୍ ଲାଗି ଆମେ ବାହାରୁଛୁ। ତ ବାବୁର ଥଣ୍ଡା ବିଲକୁଲ କମବାର୍ ନାଇଁ, 2 ଦିନ 3 ଦିନ ହେଲା ମେଡ଼ିସିନ ଦଉଛୁଁ ତ କମବାର୍ ନାଇଁ। ତାକେ ଏବେ ନେଇକିରି ଯିମୁ ଆମେ। ଆଉ ମେଡ଼ିକାଲରୁ ତାପରେ ଆସିଲା ପରେ କାଣା କାଣା ରନ୍ଧାବଢ଼ା କର୍ମି। ଆଉ ନାସ୍ତା ମୁଇଁ ବି ଘରେ ନାଇଁ ବନେଇ, ସିଙ୍ଗଡ଼ା କିଣି ଆଣିଥିଲେ ତ ସେଟା ଖାଇ ଦେଇଛନ୍। ଆଉ ଆଜି ଦିୱାଲି, ସମସ୍ତଙ୍କୁ ହାପି ଦିୱାଲି। ସମସ୍ତେ ଦିୱାଲିକେ ବହୁତ ଭଲରେ ଏନ୍ଜୟ କରୁଥିବେ। ଆମ ଘରେ ବି ହେନ୍ତା ନର୍ମାଲ ଯେନ୍ତା ଘରେ ପୂଜାପୂଜି ହୁଏ ସେନ୍ତା ପୂଜାପୂଜି ହେଇଛେ। ଆଉ ରାତିରେ ଦିଆ ଦୁଇ ଜାଳମା। ଆଉ ଏବେ ରନ୍ଧା ରୁନ୍ଧି ବେଲେ ଖାଲି ଭାତ ଟିକେ ବସେଇଛେ, ନାଇଁ ଓହ୍ଲେଇବାର୍ ତାଲ। ତାପରେ ଡାଲି ଟିକେ ବସାମି ଆଉ ପନିର ରଖିଛେ, ପନିର କର୍ମି। କାଲିନୁ ଆଜି ତକ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନ୍ୟୁ ଜୁଡ଼ିଛନ୍, ତାଙ୍କୁ ମୋର୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ welcome. ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଦିୱାଲିର ହାର୍ଦ୍ଦିକ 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 ଶୁଭକାମନା। ଆପଣମାନେ ଦିୱାଲିକେ ବହୁତ ଭଲସେ ଏନ୍ଜୟ କରୁନ୍, ସେଫଲି କରିବେ। ଆଉ ଦିୱାଲିର ମିଠା ସମସ୍ତେ ସମସ୍ତଙ୍କୁ ତ ବାଣ୍ଟୁଥିବେ ନା। ଆଉ ବେଶୀକିରି ବେଶୀ ଭଲ ଲାଗ୍ସି ଦିୱାଲି। ଗାଁ ଗହଳି ମାନକେ ବଢ଼ିଆ ମାନସନ୍ କି ନାଇଁ କଣ, ଟାଉନ୍ ମାନକେ ବି ମାନସନ୍, ଲେକିନ୍ ଏବେ ଟିକେ ଏଇ ଗାଇଡ଼ଲାଇନ୍ ଲାଗି ନିକା, କୋଭିଡ଼ ଲାଗି ଟିକେ ଏତେ ଭଲ୍ ନାଇଁ ଲାଗ୍ବାର୍। ନହେଲେ ଅଲଗା ବର୍ଷ ବହୁତ ଡିଜେ ଫିଜେ ରାତି ସାରା ବାଜେ, ମସ୍ତ ଲାଗେ, ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ୍ ମାନେ ହୁଏ, ବଢ଼ିଆ ଲାଗେ। ଏ ବର୍ଷ ହେନ୍ତା ତ କିଛି ନାଇଁନ। ଖାଲି 2 ଘଣ୍ଟା ନ, 2 ଘଣ୍ଟା ଭିତରେ ଯିଏ ଯେତେ ଫଟକା ଫୁଟକା ଫୁଟେଇବା କଥା ଫୁଟେଇବେ ଟାଉନରେ। ତ ଦେଖୁଁ କିଏ କେନ୍ତା କାଣା ମନାବେ ଯେ ଆମେ ବି ସେନ୍ତା ଏକା କର୍ମୁ। ତୁଇ କାଣା କରୁଛୁ? ପୁତଲୁ ଆମର ଲୁଚିଛି, କେନେ ଦେଖିବେ କା? କେନେ ଯାଇକିରି ଲୁଚିଥିଲା ଦେଖୁନ୍। ଥଣ୍ଡା ଲାଗି ନା କିଛି ବି ଭଲ୍ ଲାଗବାର୍ ନାଇଁ, କିଛି ଖାଇବା ଲାଗି ଭଲ୍ ଲାଗବାର୍ ନାଇଁ କି କିଛି କରବାର୍ ଲାଗି ବି ଭଲ୍ ଲାଗବାର୍ ନାଇଁ। ଗଧା ପଧା ସମସ୍ତଙ୍କର ସରିଲାନ। ଆଉ ପୁତଲୁ ନା ସେଟା ଗୋଟେ ଲଙ୍ଗ ଡ୍ରେସଟେ, ମୁଇଁ ଆଜି ଗୋଟେ ଲଙ୍ଗ ଡ୍ରେସଟେ ପିନ୍ଧିଛେ ଦେଖୁନ୍। ତ ସେ କାଣା କରିଛି, ସେ ଲଙ୍ଗ ଡ୍ରେସଟା ସେ ବାହାର କରିଥିଲା, ମୁଇଁ ପିନ୍ଧମି ବୋଲିକି। ତାକେ ସେଟା ହୁଏ ବି ନାଇଁ, କେତେ ବଡ଼ ଲମ୍ବା ଅଛି। ଆଉ ମୋର ଲଙ୍ଗ ଡ୍ରେସଟା ଏଟା ମୁଇଁ ଆଗରୁ ଦିନେ ପିନ୍ଧିଥିଲି ଟିକେ କେତେ, ତ ସେଟା ମୁଇଁ ଆଜି ଟିକେ ପିନ୍ଧିଦେସି ନୂଆ ଡ୍ରେସଟା ତ କହିଲି। ଆଉ ଶାଢ଼ୀ ସୁଡ଼ା ପିନ୍ଧିଥିଲେ ବି ହେଇଥିତା, ହେଲେ ମୋତେ ମେଡ଼ିକାଲ ଯିବାର ଥିଲା କିନି, ତ ମୁଇଁ ନେଇ ପିନ୍ଧି ଶାଢ଼ୀ। ବସି ବସି ଅଣ୍ଟା କାଟି ଯାଉଛି ପୁରା। ତ ନାସ୍ତା ଫାସ୍ତା କର୍ମା ଟିକେ କାଣା। ଆଉ ଏବେ ରୁଟି ରୁଟା ଆଜି ଅଟା ଚଟକିଥିଲି ବନାମି ବୋଲି, ରୁଟି ହେଲେ ନାଇଁ ବନେଇ। ବାବୁ ଥଣ୍ଡା ଲାଗି ବୋଲି କିଛି ଖାଇବାର୍ ନାଇଁ। ବାବୁ ରାତି ବି ଖାନା ନାଇଁ ଖାଇବାର୍, କିଛି ନାଇଁ। ଏବେ ବି ଏନା ମୋର୍ ପାଖକେ ଆସୁଛି ଦେଖୁନ୍। ମାଗୋ, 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 ମୋ ସୁନା ଆଇଲା ବାରିକାରେ, ମୋ ସୁନା ଆଇଲା ଗାରେ ଏଇଟା। ତାର ଭଏସ ଦେଖୁନ୍, ତାର ଭଏସ କେନ୍ତା ହେଇଗଲାନ ଥଣ୍ଡା ଲାଗି ବୋଲି। ଏ ହେ ହେ, ଚିଚି ବାହାରୁଛି ନାକଲୁ। ଆଚ୍ଛା, ଆଚ୍ଛା, ଆଚ୍ଛା। ଓ ସୁନା ପୁଅ ମୋର। ଏଟାକେ ଥଣ୍ଡା କାହିଁ ଯେ ହଉଛି ସବୁବେଳେ କହିମି ଗାଁ। ଆଣ୍ଟି ଘର ଆଗରେ ଗୋଟେ ବାଲ୍ଟିରେ ସବୁବେଳେ ପାଣି ତାଙ୍କର ଥାଏ, ସେ ବାଲ୍ଟିରେ ଯାଇକିରି ସବୁବେଳେ ଚୁବୁରି ହଉଛି। ତାପରେ ଆମ ଘରେ ସବୁବେଳେ ଯାଇକିରି ବାରିଆଡ଼େ ପାଣି ସେ ମଗ ମଗ କରି ଟାଙ୍କିରୁ ବାହାର କରୁଛି, ସବୁବେଳେ ଗାଧି ଗୁଧା ଦଉଛି କି ନାଇଁ। ଯଦି ଦେଖିଲେ ତ ଭଲ କଥା, ଯଦି ଟିକେ ଯଦି ନାଇଁ ଦେଖିଲ ବୋଇଲେ ନାଇଁ ସେ ଗାଧି ଦଉଛି, ତ ହେଥିଲାଗି ତାର ଥଣ୍ଡା ଦିନକେ ଦୁଇ ଦିନକେ ଆସିଯାଉଛି। ନହେଲେ କିଛି କଥା ନାଇଁ, ସେ ସବୁ ଠିକ୍ ଅଛି। ହେଲେ ଏଇ ଯେନ୍ ଲୁଚି ଲୁଚି ଯାଇକିରି କେତେବେଳେ ଲୁଚି ଲୁଚି ବେଲେ କାଣା, କେତେବେଳେ ବି ଟିକେ ଯଦି ତମେ ଧର ଇଆଡ଼େ ଭାତ ଗାଳୁଥିବ କି କିଛି ଗୋଟେ କରୁଥିବ କି କାଣା, ଇଏ ଫଟିକିରି ଯାଇକିରି ବାରିଆଡ଼େ ଟାଙ୍କିରେ ଯେନ୍ ପାଣି ରହୁଛି, ଫଟ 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 ଗାଧି ଦେସି। ତ ହେଥିଲାଗି ବାବୁର ଥଣ୍ଡା କେତେବେଳେ ବି ନାଇଁ ଛାଡୁଛି, ଜର ଆସିଯାଉଛି। ବାବୁ ବିରକ୍ତ କରୁଛି, ମୁଇଁ ରଖୁଛେ ଏବେ। ଆମେ ମେଡ଼ିକାଲରୁ ଆସୁ, ମେଡ଼ିକାଲରୁ ଆସିଲା ପରେ କାଣା ହଉଛି କାଣା ନାଇଁ, ଆଉ କାଣା ଥଣ୍ଡା ଜର ଲାଗି ତ ମେଡ଼ିସିନ ଦେବେ ଆର୍ କାଣା। ତ ଆମେ ମେଡ଼ିକାଲ ଯାଉ, ମେଡ଼ିକାଲରୁ ଆସିଲା ପରେ ଫେର୍ ମୁଇଁ ରନ୍ଧା ବଢ଼ା କରମି। ଫେର୍ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁନ୍, ଦେଖୁନ୍ କାଣା କାଣା କରୁଛୁ ଯେ ଆମେ। ଓ ଧନ।
ଆଉ ଏଇଟା ଆମେ ମେଡ଼ିକାଲ ଆସିଗଲୁ ଆଉ ଟିକଟ କାଉଣ୍ଟର ଏଇଟା ଅଛୁଁ, ଟିକଟ କାଟୁଛୁଁ। ଟିକଟ କାଟିଲା ପରେ ଯାଇକିରି ଆମେ ଭିତରକେ ଯିମା। ଆଉ ବହୁତ ଲାଇନ୍ ଲମ୍ବିଛନ୍, ଯେନ୍ଟା ପୁରା ବହୁତ ଭିଡ଼। ଆପଣମାନେ ବି ଦେଖୁନ୍ କେତେ ଭିଡ଼ ଅଛନ୍ ଯେ କେତେ ଲାଇନ୍ ଅଛନ୍। ହେଲେ ଆମେ କାଣା କର୍ମା, ଭିତର ବାଟରେ କିରି ଯିମା ଭାରି। ତ ସେ ସାଙ୍ଗେ ସାଙ୍ଗେ ଯାଇକିରି ଦେଖେଇଦେଲୁ କେତେଟେ ଥିଲେ। ଟିକେଟ୍ କାଟିଲା ପରେ ନେଇକା ଆମର ଇନ ଚିହ୍ନାର ଅଛନ୍, ତ ତାଙ୍କେ ନେଇକିରି ଦେଇଦେଲେ, ସେମାନଙ୍କର ସାଙ୍ଗରେ ପଳାସୁଁ ଭିତରକେ। ତ ଟାଇମ୍ ନାଇଁ ଲାଗେ, 2 ମିନିଟ୍ରେ ହେଇଯାଏସି। ଆଉ ମେଡ଼ିସିନ ପତ୍ର ବି କିଣାକୁଣି କରିକିରି ପଳେଇ ଆଇଲୁ।
ରନ୍ଧା ବଢ଼ା ସବୁ ସରିଗଲା ଆଉ ଏବେ ଖାଇମା ଖାନା। ଆଉ ମୁଇଁ କାଣା ବନେଇଲି ଯେ ଦେଖୁନ୍, ପନିର ସବଜି ଆଉ ଡାଲି। ଆଉ ଇଏ ଆସିକିରି ଆଜି ଶୋଇ ପଡ଼ିଲେନ। ଶୋଇଛନ୍ କି ଶୋଇବା ନାଟକ କିଏ ଆନ ଶୋଇଛନ୍।
ଆଉ ଦେଖୁନ୍।
ତ ଚାଲ ଖାଇମା। ବାବୁ ସମସ୍ତେ ଆସିଲେନ।
କିଛି ବି ନାଇଁନ ଆଜି, କିଛି ଭେଜିଟେବୁଲ୍ ନାଇଁ। ହଡ଼ବଡ଼ ହଡ଼ବଡ଼ରେ ଭାତ ଆଉ ପନିର କରିଦେଲି, ଡାଲି କରିଦେଲି, ଆଉ କିଛି ନାଇଁ କରିନ। ତାପରେ ଖାଇବା ପିଇବାଟା କରି ସାରିଲା ପରେ ନେଇକା କପଡ଼ା ମାନେ ମୁଇଁ ମେସିନ୍ରେ ପକେଇ ଦେଇଥିଲି, ତ ଏଟାକେ ଶୁଖେଇ ଦଉଛେଁ ଟିକେ। ଆଉ କପଡ଼ା ଶୁଖେଇଲା ବେଳେ କାଣା ଗୋଟେ ଘଟଲା ଯେ ଦେଖୁନ୍ ଆପଣମାନେ ନିଜେ। ତ ମୁଇଁ କପଡ଼ା ସବୁ ଶୁଖେଇ ସାରିଥିଲି ନ ବୋଇଲେ ଚଳେ ଅଧା, ଆରୁ ଯା ଛିଡ଼ିଗଲା, ଆରୁ ଫେର୍ ସେଟାକେ ଆଉ ଥରେ ମୋତେ ଧୋଇବାକେ ପଡ଼ଲା। ଡବଲ୍ କାମ। ଯେତେ ହରବର ହଉଥିବ ନା, ଉଲ୍ଟା ଆରୁ କାମ ବଢ଼ି ଯାଏସି, ପୁରା ମୁଡ଼୍ ଖରାପ ହେସି। କାଣା କହେବେ, ଆଜି ଏନ୍ତା ଘଟଣା ଘଟୁଛି ସବୁ ଯେ ଛୁଆର୍ ଯେ ଜର୍ ଲାଗି ମୁଡ଼୍ ଖରାପ, ତାପରେ ଇଆଡ଼େଟା। ତାପରେ ସ୍ନେହା କହିଲା କି ଆଉ ପୁତଲୁ ଜିଦି ଧରିକିରି ପୁରା ବସିଲେ କି ଆମେ କର୍ମୁ ଏଇଟା, ଆମେ କର୍ମୁ। ମୁଇଁ କହିଲି ଥାଉ ରେ ବେଟା, ମୁଇଁ ଭଲସେ ଟିକେ କର୍ମି, ଆମେ ଫଟୋ ଫୁଟା କର୍ମା ବୋଲି ଯେ ଇମାନେ ଆମେ ଭଲସେ ଜାଣିଛୁ, ତମେ ନାଇଁ, ତମେ କିଛି ଆମେ କର୍ମୁ ନ ବୋଲିକିରି କେଚେର୍ କେଚେର୍ ହେଲେ। ତ କର ହେଲେ ବୋଲି ଆଉ ଟେନସନ୍ରେ ଆମେ କିଛି ନାଇଁ କହିନ। ହଁ, ତାଙ୍କର୍ ଖୁସି ସେମାନେ କରୁନ୍। ହେଲେ ମୁଇଁ ଟିକେ କରିଥିଲେ ଆର୍ ଟିକେ ଭଲ୍ ହେଇଥିତା। ହେଲେ ସେମାନେ ନାଇଁ ମାନଲେ, ତ ତାଙ୍କର୍ ଇଚ୍ଛାରେ ସେ ତାଙ୍କର୍ ଖୁସିରେ ତାଙ୍କର୍ ଯେନ୍ତା ସେ ଜାଣବେ ସେନ୍ତା କଲେ। ତାପରେ ଦିଆ ଦୁଇ ଏଇଟା ଆମେ ସଜାସଜି କରିଦେଲୁ ବୋଲେ ତେଲ୍ ତୁଲା ଦେଇକିରି। ତାରପରେ ଏଇଟା ଆମେ ପୂଜା ଟିକେ କରିଦେମି ଭିତରେ। ଆଉ ସବୁଆଡ଼େ ଆଗ ପହେଲା ଭିତରେ ପୂଜା କଲା ପରେ ଯାଇକିରି ବାହାରିକିରି ଦିଆ ଜାଳମା, ନାଇଁ ତ ଭଲ୍ ନାଇଁ ଲାଗେ କି ନାଇଁ। ଆଉ ମୋର୍ ପାଖେ ତ ଏନ୍ତା କିଛି ମୂର୍ତ୍ତିର ଭଗବାନ ଫଗବାନ ନାଇଁନ, ଖାଲି ଫଟୋ ମାନେ ମୁଇଁ କେତେଟା ରଖିଛେଁ। ଯଦି ଏଇଟା ପୁରା ମୋର୍ ନିଜର୍ ଘର୍ ହେଇଗଲେ ସେଟା ଗୋଟେ ମହାପୁରୁ ଘର୍ ଅଲଗା ଗୋଟେ ରଖିଲେ ସବୁ କିଛି ରଖି ହେସି। ଇନ ଆଡ଼ଜଷ୍ଟରେ ମତେ ରଖବାର୍ ଲାଗି ପଡ଼ିଛି, ତ ଯେ ଖାଲି ଭଗବାନ ଫଟୋ ମାନେ ମୁଇଁ ରଖିଛେଁ। ଆଉ ଛୋଟିଆ ଲକ୍ଷ୍ମୀ ମୂର୍ତ୍ତିଟେ ଅଛି, ଛୋଟିଆଟା ପୁରା। ଆଉ ପୂଜା ଟିକେ କରିଦଉଛେଁ, ଆମର୍ ଘର ଯାହା ଦୁଃଖ ସୁଖ ମୁଇଁ ଟିକେ ଜଣେଇ ଦଉଛେଁ ଭଗବାନକେ। ଭଗବାନ ସବୁଦିନ ଭଲ ରଖିଥାନ୍। ବାବୁ ଖାଲି କାଣା କରୁଛି, ଥଣ୍ଡାରେ ଟିକେ ରହିଦଉଛି। ଆଉ ଥଣ୍ଡା ବେଲେ କାଣା କି ପାଣିରେ ଟିକେ ବେଶୀ ପାଣି ହଉଛି କି ନି, ହେଥିର୍ଲାଗି ବାବୁ ଟିକେ ଦେହ ବିଗିଡ଼ି ଯାଉଛି। ନହେଲେ ଆମେ ସମସ୍ତେ ଭଲ ଅଛୁ। ଆର୍ ଆମେ କିଚେନ୍ରେ ଟିକେ ପୂଜା କରିଦେଲି, ତାପରେ ତୁଳସୀ ଗଛରେ ଟିକେ ଏଇଟା ପୂଜା କରିଦେମି। ଆଉ ତୁଳସୀ ଗଛରେ ଆଗରୁ ଏଇଟା ମୁରୁଜ ଫୁରୁଜ ଏଟା କାଣା କାଣା କଟାକୁଟି କରିଥିଲୁ ନ ଆଣ୍ଟି ସାଙ୍ଗରେ। ଆଉ ତୁଳସୀ ଗଛ ତ ଆମର ଦୁଇ ଜଣଙ୍କଟା ସାଙ୍ଗରେ ଅଛି, ତ ସାଙ୍ଗରେ ଏଇଟା ତାଙ୍କର ଆଉ ତାଙ୍କର ଅଜା ଆଈ ଯେନ୍ ଖରାପ ହେଇଛନ୍ ଟିକେ, ତାଙ୍କର ସେଟା ସେ କାଣା ପିତୃମାନକେ ସେମାନେ ଅଲଗା ତାଙ୍କର କାଣା ପୂଜା କରୁଛନ୍ ସିଆଡ଼େ। ଏଟା ମିଲନ କେନ୍ତା ପୂଜା କରୁଛନ୍ ଦେଖୁନ୍, ମୋବାଇଲରେ କଥା ହଉଛନ୍, ଇଆଡ଼େ ଫେର୍ ପୂଜା ଚାଲିଛି, ବେଦ ମନ୍ତ୍ର ଚାଲିଛି। ତ ଆଣ୍ଟି ଏଟା ରାଗୁଛନ୍ କି ତୋର ମୋବାଇଲକେ ଥୁ ଆଉ ଆଗ ପୂଜା କର ବୋଲିକିରି କହୁଛନ୍। ମୁଇଁ ଦିଆ ଦୁଇ ସବୁ ଜାଳି ଦେସି, ତାରପରେ ଯିମା ଫଟକା ଫଟକି ଟିକେ କାଣା ଫଟା ଫୁଟି କର୍ମା। ଆଉ ଆମର୍ ସ୍ନେହା ନେହା କେନ୍ତା ଆଜି ରଙ୍ଗୋଲି କରିଛନ୍ ଯେ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ପ୍ଲିଜ୍ କମେଣ୍ଟ କରିକିରି କହିବେ। ଆଉ ମୁଇଁ ଦିଆ ଜାଳିଦେଲି ଦୁଇ ତୁଳସୀ ଗଛରେ। ଆଉ ତାଙ୍କୁ ଏବେ ରଙ୍ଗୋଲି ଦେଖୁନ୍ ତାଙ୍କର ଏଟା ଆମର ବି। ଆଉ ଏଟା ଆଣ୍ଟି ସାଙ୍ଗେ ପୂଜା ପୂଜି କରିଦଉଛୁ ସାଙ୍ଗରେ, ସବୁଦିନ ଏନ୍ତା ପୂଜା କରସୁଁ ସକାଳେ ବି। ଆଉ କାର୍ତ୍ତିକ ଆସିଗଲା ନା ମାସଟା ଆକ ସାଙ୍ଗରେ ପୂଜା କରବାର୍ ଲାଗି ପଡୁଛି। ଆଉ ଏଟା ଆମର ଦେଖୁନ୍ ରଙ୍ଗୋଲି, ଏଟା ପୁତଲୁ ବନେଇଛି ଇ ଛୋଟଟା, ଆଉ ଏ ବଡ଼ଟା ହାପି ଦିୱାଲି ବି ପୁତଲୁ ଲେଖିଛି, ଆଉ ଏ ବଡ଼ଟା ସ୍ନେହା ବନେଇଛି। ତାପରେ ଏଇଟା ଟିକେ ଜୁହାର ଜୁରି ସମସ୍ତେ କରିଦଉନ୍। ତାପରେ ଫଟକା ନା ଆଜି ଏଡ଼େ ବଡ଼ ଦୁଃଖର କଥା ଯେ ବିଲକୁଲ ଫଟକା ନାଇଁ ମିଳିଲା। ଯେତେ ମାନେ ଖୋଜା ଖୋଜି କଲେ ନାଇଁ, ଏତ୍କି ନ ମିଳିଲା। ତ କାଁ କର୍ମା, ଏତ୍କିରେ ବି ଛୁଆମାନେ ଖୁସି ହେବେ। ଆଉ ଅଲଗା ବର୍ଷ ଅଲଗା ଟିକେ ଅଣା ହେସି, ହେଲେ ଏ ବର୍ଷ ନା ବିଲକୁଲ କିଛି ହିଁ ନାଇଁ ମିଳିଲା। ଏଇଟା ଯାଇକିରି ଗୋଟେ କାର୍ ଘରୁ ଯେ ଯାଇକିରି ଆଣିଲେ। ତ ଆମେ ଏଟା ଫଟକା ଫଟକି ଫୁଟଉଛୁ। ଆଉ ଦେଖୁନ୍ ଗୋଟେ କାଣା ହେଇଯାଇଛି ଘଟଣା ଯେ ଇମାନେ ଫଟକା ଫୁଟାଲେ,
ବଢ଼ିଆ ହେଲା। ତାପରେ ବାରିଆଡ଼େ ଏଟା ଆମେ ଫୁଟଉଛୁ। ସେ ବାହାରେ ଫୁଟଉଥିଲୁ ଯେ ଅନ୍ଧାର ଦିଶୁଥିଲା କି ନାଇଁ, ତ ବିଲକୁଲ ଭିଡ଼ିଓ କରବାର୍ ଲାଗି ନାଇଁ ହେଲା। ତ ସିଆଡ଼ୁ ଫେର୍ ଦୁଇ ଚାରିଟା ସିଆଡ଼େ ଫୁଟେଇଲୁ। ତାପରେ ଏଟା ଆମେ ଆସିକିରି ଆମର୍ ବାରିଆଡ଼େ ଫୁଟଉଛୁ। ତ ଏନେ ପାଣି ସବୁବେଳେ ଯାଏ କିନି, ତ ଏଟା ଓଦା ଓଦା ଟିକେ ହେଇଛି। ତାପରେ ଆମର ସ୍ନେହା ବି ଏଟା ଫଟକା ଫୁଟଉଛି ଦେଖୁନ୍। ଆଉ ମୋର୍ ଫଟକା ଫୁଟେଇଲା ବେଳେ ମୁଇଁ କେନ୍ତା ଡରି ଡରି କରୁଥିଲି ଦେଖୁନ୍, ପୁରା କହନା ନ ଯେନ୍ ମୋର୍ ହାଲତ ଖରାପ ହେଇଛି ଫଟକା ଲାଗି। ଦିୱାଲୀ ଆଜି ମୋର୍ ପୁରା ଫୁଲ୍ ବାହାରି ପଡ଼ିଛି ଦିୱାଲୀ। ମୁଇଁ ନା ଆଗ ଏଇ ଜିନିଷ୍ ମାନେ କିଛି ନାଇଁ ଡରୁଥିଲି, ଏବେ ନା ମତେ ଟିକେ ହେଲେ ନା ମୁଇଁ ପୁରା ଚମକି ପଡୁଛେଁ। ଟିକେ ହେଲେ ମୋର୍ ପୁରା ଟିକେ ହେଲେ ହସିଦେଲେ ବି ମୋର୍ ଛାତି ପେନ୍ ହଉଛି। ଏ କାଁ କରବ, ଏ ହାର୍ଟ ପ୍ରୋବ୍ଲେମ୍ ଲାଗି ଏତେ ପ୍ରୋବ୍ଲେମ୍ ହଉଛି। ଚାଲ, ମୁଇଁ କେନ୍ତା ଫୁଟଉଛେଁ ଯେ ଆପଣମାନେ ଦେଖୁନ୍। ଆଉ ପୁରା କହନା ନ ଯେନ୍ ଦୁଃଖରେ ମୋର୍ ଜୀବନ ଯାଇଛି ଯେ ଆଜି ଦିୱାଲୀ ମୁଇଁ ନ ଆଜି ବନେଇଛେ। ଭିଡ଼ିଓକେ ଦେଖୁନ୍, ଫୁଲ୍ ଏନ୍ଜୟ କରୁନ୍। ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭଲ୍ ଲାଗ୍ବା ବୋଇଲେ ପ୍ଲିଜ୍ କମେଣ୍ଟରେ କହିବେ। ସମସ୍ତଙ୍କୁ ଫିର୍ ସେ ହାପି ଦିୱାଲୀ। ଆଉ ପୁତଲୁର ଅବସ୍ଥା ଟିକେ ଆମେ ଦେଖୁନ୍, କେନ୍ତା କିନି କାନ୍ଥିରେ ଲଟକିକିରି ରହିଗଲାନ, ପୁରା ଚିପକିଲି ଝିଟିପିଟି ହେଇଯାଇଛି ପୁତଲୁ ଆଜି। ସେ ତଳେ ଉତରବାର ବି ନାଇଁ କି ଇଆଡ଼େ ଆସବାର ନାଇଁ, ସେ କାନ୍ଥିରେ ଲଟକିକିରି ଚିପକିଲି ହେଇକିରି ରହିଛି।
ସାମ୍ନାଟା ଟିକେ ଚିପି ଦିଅ। ଭାଗ, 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 ଭାଗ। ସାମ୍ନାଟା ଟିକେ ଚିପି ଦିଅ ନା କେ। ସାମ୍ନା ଟିକେ ଚିପି ଦିଅ। କେନ୍ଟା ସେଟା? ହେଟା ନୁହେଁ ସେ। ଏଇଟା କାଏଁ ସେ? ଇଆଡ଼େ ଫିକିଛୁ। ସାମ୍ନା ଟିକେ ଚିପି ଦିଅ। ଏ ନିଆଁ ଲାଗିଛେ ରେ। ହେନ୍ତା ରଖିଲେ ନାଇଁ କିନ୍ଦ୍ରି ପାରେ, ସିଧା କର। ପଲେଇ ପାରବେ କି ନାଇଁ ଦେଖ।
ମଜାମସ୍ତି ସରିଗଲା। ଆଉ ଇଏ ଆଣିଥିଲେ ହୋଟେଲରୁ ନାନ୍ ଆଉ ପନିର ତ ମୁଇଁ ଘରେ ବନେଇଥିଲି ଦେଖିଲେ। ତ ନାନ୍ ଏଟା ଅଛି, ପନିର ଗରମ କରିଦେଲି। ତାପରେ ଏଟା ରାତିରେ ଏବେ ଖାଇଦେମା ଆଉ ଭିଡ଼ିଓକେ ଆଜି ଏଣ୍ଡ କର୍ମା। ଆଉ ଆଜିର ମଜା ମସ୍ତି ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ କହିବେ ସମସ୍ତେ। ଆଉ ଭଲ୍ ଲାଗିଲେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ। ଚାଲ ଆମେ ଖାଏମା, ଆପଣମାନେ ବି ଟିକେ ଖାଇ ଖୁଆ ଦଉନ୍। ଚାଲ ଫେର୍ ଶୋଇମା, କାଲକେ ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ବ୍ଲଗିଂରେ। ସେତ୍କି ବେଳ ତକ୍ bye bye, tata, good night.